ନୀଳଗିରି ଅଞ୍ଚଳରେ ପ୍ରବେଶ କଲେ 46 ଟିକିଆ ଝାଡ଼ଖଣ୍ଡୀ ହାତୀପଲ। ଝାଡ଼ଖଣ୍ଡରୁ ଗୋପାଳପୁର ଦେଇ ଜଡ଼ିବାଲି ଗ୍ରାମକୁ 46 ଟିକିଆ ଝାଡ଼ଖଣ୍ଡୀ ହାତୀପଲ ପ୍ରବେଶ କରିଛନ୍ତି, ଯେଉଁଥିରେ 12ରୁ ଅଧିକ ଦନ୍ତା ସହ 5ରୁ ଅଧିକ ଛୁଆ ହାତୀ ରହିଥିବା ଜଣାପଡ଼ିଛି। ତେବେ ଆଜି ସକାଳେ ନୀଳଗିରି ଗୋପାଳପୁର ଜଙ୍ଗଲକୁ ଦୁର୍ଗାଦେବୀ ଜଙ୍ଗଲ ଦେଇ ଆସି 46 ଟିକିଆ ଏକ ହାତୀପଲ ପ୍ରବେଶ କରିଥିଲେ, ଯେଉଁଥିପାଇଁ ଜଙ୍ଗଲ ନିକଟବର୍ତ୍ତୀ ଅଞ୍ଚଳମାନଙ୍କରେ ମାଇକ୍ ଯୋଗେ ସଚେତନ କରୁଛି ବନ ବିଭାଗ। ତେବେ ସାଧାରଣତଃ ପ୍ରତିବର୍ଷ ଧାନ ପାଚିବା ସମୟ ହେଲେ ଝାଡ଼ଖଣ୍ଡରୁ ଆସିଥାନ୍ତି ହାତୀପଲ। ବିଲରେ ଫସଲ ହାନି କରିଥାନ୍ତି ଓ ଅନେକ ଧନଜୀବନ ନଷ୍ଟ ମଧ୍ୟ କରିଥାନ୍ତି। କିନ୍ତୁ ଏବେ ବିଲରେ ଫସଲ ନଥିବା ଯୋଗୁଁ ହାତୀଗୁଡ଼ିକ ଗାଁ ମୁହାଁ ହେବାର ଆଶଙ୍କା ଅଧିକ ରହିଛି, ଯେଉଁଥିପାଇଁ ଗ୍ରାମବାସୀମାନେ ଭୟଭୀତ ହେବା ସହ ବନ ବିଭାଗକୁ ଅଧିକ ସଜାଗ ରହିବା ସହ ଅଞ୍ଚଳବାସୀଙ୍କୁ ସତର୍କ ରହିବାକୁ ଗାଁ ଗାଁରେ ପ୍ରଚାର ଗାଡ଼ି ବୁଲି ବୁଲି ବନ ବିଭାଗ ସଚେତନ କରୁଛନ୍ତି। ତେବେ ହାତୀପଲ ଜଙ୍ଗଲ ଭିତରକୁ ଯିବା ଆସିବା କରିବା ସହ ରାସ୍ତାଗୁଡ଼ିକୁ ପଳାଇ ଆସୁଛନ୍ତି, ଯାହାଫଳରେ ନିକଟ ଅଞ୍ଚଳବାସୀ ଭୟଭୀତ ହୋଇପଡୁଛନ୍ତି। ବନ ବିଭାଗର ସହଯୋଗ କାମନା କରିବା ଏପରିକି ଧନ ଜୀବନକୁ ସୁରକ୍ଷା ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ନୀଳଗିରିରୁ ପ୍ରାର୍ଥ ସାରଥୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।